ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳବାସୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରାଫିକ୍ କଣ୍ଟ୍ରୋଲ କରିବ ସ୍ୱତନ୍ତ୍ର ଟ୍ରାଫିକ୍ ୟୁନିଟ୍। ଅହରହ ଖଣିଜ ପରିବହନ ଯୋଗୁଁ ଯୋଡ଼ା ବଡ଼ବିଲ ଓ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଏକ ନୀତିଦିନିଆ ସମସ୍ୟା ହୋଇଥିବା ବେଳେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାର ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶାଲ ଟ୍ରାଫିକ୍ ୟୁନିଟ୍। ଆଜି ଏହି ସ୍ୱତନ୍ତ୍ର ଟ୍ରାଫିକ୍ ୟୁନିଟ୍ର ଶୁଭାରମ୍ଭ କରିଛନ୍ତି ପଶ୍ଚିମାଞ୍ଚଳ ଆଇଜି କବିତା ଜଲାନ। ବଡ଼ବିଲ ଥାନା ପରିସରରେ ଆୟୋଜିତ ଏକ ସଭାରେ ଏନେଇ ସେ ସୂଚନା ଦେଇଛନ୍ତି। ତାଙ୍କ ସହ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର ସବୁଜ ପତାକା ଦେଖାଇ ସ୍ୱତନ୍ତ୍ର ଟ୍ରାଫିକ୍ ୟୁନିଟ୍ର ଶୁଭାରମ୍ଭ କରିଥିଲେ।
ଆଇଜି ମ୍ୟାଡ଼ାମଙ୍କର ପ୍ରଚେଷ୍ଟାରେ ଏଇଟା ହେଇଛି ଏବଂ
ଆମର ପେଟ୍ରୋଲିଂ ଟିମ୍ ଅଛି ବା ଅନ୍ୟାନ୍ୟ କ୍ୱିକ୍ ରେସ୍ପନ୍ସ ଟିମ୍ ଅଛି।
6 ଜଣ ହାବିଲଦାର ଏବଂ 7 ଜଣ ଅଫିସର ରହିବେ। ତା ଛଡ଼ା କିଛି ଭେହିକଲ୍ସ ପ୍ରୋଭାଇଡ କରାଯାଇଛି।
ଏଠି ଟ୍ରାଫିକ ସମସ୍ୟା ଅନ୍ୟ ଜାଗା ଅପେକ୍ଷା ଟିକେ ଅଧିକା।
7 ଜଣ ପୋଲିସ ଅଧିକାରୀ, 6 ଜଣ ହାବିଲଦାର ଓ 20 ଜଣ କନେଷ୍ଟବଳ ସ୍ୱତନ୍ତ୍ର ଟ୍ରାଫିକ୍ ୟୁନିଟ୍ରେ ରହି କାର୍ଯ୍ୟ କରିବେ। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟରେ କିଛି ମୋବାଇଲ ଭ୍ୟାନ୍ ଏବଂ ବାଇକ୍ ବ୍ୟବହାର କରାଯିବ ବୋଲି ସୂଚନା ରହିଛି। ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯୋଡ଼ା ଡିଏଭି ଛକ ଏବଂ ଭଦ୍ରାଛାଇ ଛକରେ ଦୁଇଟି କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯିବା ସହ ବଡ଼ବିଲ ଥାନାରେ ଏକ 24 ଘଣ୍ଟିଆ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ଯେକୌଣସି ସମୟରେ ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ସୂଚନା ଦେବା ପାଇଁ ସାଧାରଣ ଲୋକଙ୍କ ପାଇଁ ଦୁଇଟି ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ସ୍ୱତନ୍ତ୍ର ଟ୍ରାଫିକ୍ ୟୁନିଟ୍ ବଡ଼ବିଲ ପୋଲିସ ସବଡିଭିଜନ ମଧ୍ୟରେ ଆସୁଥିବା ପାଞ୍ଚଟି ଥାନା ବଡ଼ବିଲ, ଯୋଡ଼ା, ଜୁରୁଡ଼ି, ବଲାଣି ଓ ବାମେବାରୀ ଅଞ୍ଚଳରେ ନିଜର ସେବା ଯୋଗାଇ ଦେବ ବୋଲି ପଶ୍ଚିମାଞ୍ଚଳ ଆଇଜି କବିତା ଜଲାନ କହିଛନ୍ତି। ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।